ॐ ନୀଳାଞ୍ଜनं ସମାଭାସं ରବିପୁତ୍ରं ୟମାଗ୍ରଜं ଛାୟାମାର୍ତ୍ତଣ୍ଡं ସମ୍ଭୂतं तं ନମାମି ଶନୈଶ୍ଚରମ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୀଷା ଦେବୀ ଦାସ। ମୋର ଚ୍ୟାନେଲ୍ ଜ୍ୟୋତିଷରେ ଭାଗ୍ୟ ଓ ଭବିଷ୍ୟତବାଣୀକୁ ଆପଣମାନଙ୍କୁ ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆଜି ହେଉଛି 14 ଫେବୃଆରୀ, ଶନିବାର, କୁମ୍ଭ 2 ଦିନ। ଆଜି ଆମେ ଜାଣିବା ଆଜିର ତିଥି ହେଉଛି ଦ୍ୱାଦଶୀ, 25 ଦଣ୍ଡ 7 ଲିତା, ଦିନ 4 ଘଣ୍ଟା 23 ପର୍ଯ୍ୟନ୍ତ। ଆଜିର ନକ୍ଷତ୍ର ହେଉଛି ପୂର୍ବାଷାଢ଼ ନକ୍ଷତ୍ର, 32 ଦଣ୍ଡ 20 ଲିତା, ରାତି 7 ଘଣ୍ଟା 16 ମିନିଟ୍। ଆଜିର ଧନୁଚନ୍ଦ୍ର ହେଉଛି 48 ଦଣ୍ଡ 17 ଲିତା, 48 ଦଣ୍ଡ 17 ଲିତା, ରାତି 1:39 ମିନିଟ୍ ପର୍ଯ୍ୟନ୍ତ। ଆଜିର ଯୋଗ ହେଉଛି ଅଶ୍ରୁକ ଯୋଗ, 56 ଦଣ୍ଡ 23 ଲିତା, ରାତି 4 ଘଣ୍ଟା 53 ମିନିଟ୍। ଆଜିର କରଣ ହେଉଛି ତୈତିଳ କରଣ, 25 ଦଣ୍ଡ 7 ଲିତା, ଦିନ 4 ଘଣ୍ଟା 23 ମିନିଟ୍ ପରେ। ଗରକରଣ 31 ଦଣ୍ଡ 19 ଲିତା, ରାତି 4 ଘଣ୍ଟା 55 ମିନିଟ୍ ପର୍ଯ୍ୟନ୍ତ ରହିଛି। ଆଜିର ଆମେ ଜାଣିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଆଜିର ଯୋଗିନୀ ହେଉଛି ନୈଋତ୍ୟ କୋଣରେ, ଦିନ 4ଟା 23 ମିନିଟ୍ ପରେ ଦକ୍ଷିଣ ଦିଗରେ। ଶନିବାର ଅଗନ୍ତବ୍ୟ ତିଥି ଏବଂ ବ୍ୟତିପାତ ନିରଂଶ ଓ ମଙ୍ଗଳଯୁକ୍ତ ଦୋଷ ହେତୁ ଆଜି ଯାତ୍ରାଦି ଶୁଭକର୍ମ ନିଷେଧ। ଆଜିର ଚନ୍ଦ୍ରଶୁଦ୍ଧି ହେଉଛି ମିଥୁନ, କର୍କଟ, କନ୍ୟା, ଧନୁ, ମକର ଓ ମୀନ ଏହି ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ହେଉଛି ଏବଂ ରାତ୍ରି 1:39 ମିନିଟ୍ ପରେ ମେଷ, କର୍କଟ, ତୁଳା, ବିଛା, ମକର, କୁମ୍ଭ, ମୀନ ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ହେଉଅଛି। ଆଜିର ଘାତଚନ୍ଦ୍ର ହେଉଛି ତୁଳା ଓ କୁମ୍ଭ ରାଶିର ଘାତଚନ୍ଦ୍ର ଏବଂ ରାତ୍ରି 1:39 ମିନିଟ୍ ପରେ ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ହେଉଅଛି। ଏବଂ କିଛି ଦର୍ଶକ ବନ୍ଧୁ ମୋତେ କହିଛନ୍ତି କି ଆମର ଘାତବାର ବି କହିଦିଅନ୍ତୁ, ତ ସେଇ ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ ରକ୍ଷା କରି ମୁଁ ଆଜି ଶନିବାର ବିଶେଷ ବ୍ୟକ୍ତି ଶନିବାରରେ କିଛି ବ୍ୟକ୍ତିବିଶେଷଙ୍କର ଘାତବାର ବି ମୁଁ ଜଣାଇ ଦେଉଛି। ଆଜି ଘାତବାର ହେଉଛି ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏହି ବ୍ୟକ୍ତିବିଶେଷଙ୍କର ଘାତଭାର ରହୁଅଛି। ବୃଷ ରାଶି, ସିଂହ ରାଶି, କନ୍ୟା ରାଶି ଏ ବ୍ୟକ୍ତିବିଶେଷମାନଙ୍କର ଆଜି ଘାତବାର ରହୁଅଛି। ଏବେ ଆସନ୍ତୁ ଆମେ ଜାଣିବା ତାରାଶୁଦ୍ଧି। ଅଶ୍ୱିନୀ, କୃତିକା, ରୋହିଣୀ, ଆର୍ଦ୍ରା, ପୁଷ୍ୟା, ମଘା, ପୂର୍ବା ଉତ୍ତରା ଫାଲ୍ଗୁନୀ, ହସ୍ତା, ସ୍ୱାତି, ଅନୁରାଧା, ମୂଳା, ଉତ୍ତରାଷାଢ଼ା, ଶ୍ରବଣା ଏବଂ ଶତଭିଷା ତଥା ଉତ୍ତରଭାଦ୍ର ଏହି ନକ୍ଷତ୍ରମାନଙ୍କର ଏହି ବ୍ୟକ୍ତିବିଶେଷ ଏହି ନକ୍ଷତ୍ର ଥିବା ବ୍ୟକ୍ତିବିଶେଷମାନଙ୍କର ତାରାଶୁଦ୍ଧି ହେଉଛି ଏବଂ ରାତି 7ଟା 16 ମିନିଟ୍ ପରେ ଦ୍ୱିଜା, ରୋହିଣୀ, ମୃଗଶିରା, ପୁନର୍ବସୁ, ଅଶ୍ଳେଷା, ପୂର୍ବା ଫାଲ୍ଗୁନୀ, ହସ୍ତା, ଚିତ୍ରା, ବିଶାଖା, ଜ୍ୟେଷ୍ଠା, ପୂର୍ବାଷାଢ଼ା, ଶ୍ରବଣା, ଧନିଷ୍ଠା, ପୂର୍ବ ଭାଦ୍ରପଦ ଏବଂ ରେବତୀ ଏହି ନକ୍ଷତ୍ରମାନଙ୍କର ତାରାଶୁଦ୍ଧି ହେଉଅଛି। ଆଜି ପୁଷ୍କର ଦୋଷ ହେଉଛି ମୃତ ବ୍ୟକ୍ତିର ଦୁଇ ପାଦ ପୁଷ୍କର ଦୋଷ ଏବଂ ଦିନ 4ଟା 23 ପରେ ଏକ ପାଦ ପୁଷ୍କର ଦୋଷ ତଥା ରାତ୍ରି 7 ଘଣ୍ଟା 16 ମିନିଟ୍ ପରେ ଦୁଇ ପାଦ ପୁଷ୍କର ଦୋଷ ଏବଂ ଶାନ୍ତି କରଣୀୟ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ପୋଇ ଶାଗ ଏବଂ ଦିନ 4 ଘଣ୍ଟା 23 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ। ଆଜିର ଶୁଭ ବେଳା ହେଉଛି ଦିନ 10ଟା 16ରୁ 1:28 ମିନିଟ୍ ମଧ୍ୟେ, ରାତି 8ଟା 9ରୁ 10ଟା 33 ମଧ୍ୟେ।
ପୁନଶ୍ଚ ରାତି 12ଟା 9ରୁ 1:45 ମଧ୍ୟେ, ରାତ୍ର 2ଟା 33ରୁ 4ଟା 9 ପର୍ଯ୍ୟନ୍ତ। ଆଜିର ଅଶୁଭ ବେଳା ହେଉଛି କାଳବେଳା, ପ୍ରାତରୁ ଦିବା 7ଟା 42 ମିନିଟ୍ ମଧ୍ୟେ, 4ଟା 16ରୁ ସୂର୍ଯ୍ୟାସ୍ତ 5 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ। ଆଜିର ବାର ବେଳା ହେଉଛି ଦିନ 1:26ରୁ ଦିନ 2ଟା 52 ପର୍ଯ୍ୟନ୍ତ। କାଳରାତ୍ରି ହେଉଛି ଯାହାକୁ ଅଶୁଭ ରାତ୍ରି କୁହାଯାଏ, ସୂର୍ଯ୍ୟାସ୍ତ ରାତି 7ଟା 17 ମଧ୍ୟେ ଏବଂ ରାତି 4 ଘଣ୍ଟା 45 ମିନିଟ୍ ଠାରୁ ନିଶାନ୍ତ 6 ଘଣ୍ଟା 20 ମିନିଟ୍ ପର୍ଯ୍ୟନ୍ତ। ଆସନ୍ତୁ ଆଜି ଆମେ ଜାଣିବା 12ଟି ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନ କିପରି କଟିବ। ତେବେ ଚାଲନ୍ତୁ, ପ୍ରଥମ 12ଟି ରାଶିଙ୍କ ଭିତରେ ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ମେଷ ରାଶିଙ୍କର ଦିନଟି ଖୁବ୍ ଉତ୍ସାହିତ ରହିବ। ବ୍ୟବସାୟୀମାନେ ବିଶେଷ କରି ଲୁହା, ଯନ୍ତ୍ରପାତି, ତେଲ, ନିର୍ମାଣ ସାମଗ୍ରୀ ବ୍ୟବସାୟରେ ଥିବା ବ୍ୟକ୍ତିମାନେ ଶୁଭଫଳ ପାଇବେ। ଆର୍ଥିକ ଦିଗଟି ମଧ୍ୟମ ରହିବ। ବୈଷୟିକ ଶିକ୍ଷା ଓ ଗବେଷଣା କରୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିବ। ରାଜନୈତିକ କ୍ଷେତ୍ରରେ ବ୍ୟକ୍ତିବିଶେଷଙ୍କ ପାଇଁ ଦିନଟି ଚ୍ୟାଲେଞ୍ଜପୂର୍ଣ୍ଣ ରହିପାରେ। ଏବେ ଆସନ୍ତୁ ଆମେ ଜାଣିବା ଦ୍ୱିତୀୟ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶି ବ୍ୟକ୍ତିବିଶେଷଙ୍କଟି ଆଜି ଦିନଟି ସେବା କାର୍ଯ୍ୟ ଭାବରେ ରହିବ। ବିଶେଷ କରି ଖଣିଜ ଦ୍ରବ୍ୟ, ପେଟ୍ରୋଲିୟମ ଏବଂ ଯନ୍ତ୍ରପାତି ସହିତ ଜଡ଼ିତ ବ୍ୟବସାୟୀମାନେ ଭଲ ଲାଭବାନ ହେବେ। ଅଯଥା ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। କୌଣସି ପ୍ରୟୋଗାତ୍ମକ କାର୍ଯ୍ୟରେ ବିଶେଷ ସଫଳତା ମିଳିବ। ପରିବାରରେ ବଡ଼ ଭାଇ କିମ୍ବା ପିତାଙ୍କ ସହ ସାମାନ୍ୟ ମତଭେଦ ହୋଇପାରିବେ, ସେଥିପାଇଁ ଟିକେ ନିୟନ୍ତ୍ରଣ ରୁହନ୍ତୁ। ଏବେ ଆସନ୍ତୁ ଆମେ ଜାଣିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ମିଥୁନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ସୁଖହାନି ହୋଇପାରେ। ବିଶେଷ କରି ଖଣି, ଯନ୍ତ୍ରପାତି ଏବଂ ସେବା କ୍ଷେତ୍ରରେ ଜଡ଼ିତ ଥିବା ବ୍ୟକ୍ତିମାନେ ଶୁଭଫଳ ପାଇପାରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିଜ୍ଞାନ, IT ଏବଂ ଗବେଷଣାମୂଳକ ଶିକ୍ଷାରେ ଛାତ୍ରଛାତ୍ରୀମାନେ ଅତି ଉତ୍ତମ ପ୍ରଦର୍ଶନ କରିବେ। ପରିବାରରେ ସୁଖ ଶାନ୍ତି ବାତାବରଣ ରହିବ। ଏବେ ଆସନ୍ତୁ ଆମେ ଜାଣିବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। କର୍କଟ ରାଶି ବ୍ୟକ୍ତିବିଶେଷମାନେ ତାଙ୍କ ପାଇଁ ଆଜି ଦିନଟି ଟିକେ ଆଶାବାଦୀ ଟାଇପ୍ର ରହିବ। ଚାକିରି କ୍ଷେତ୍ରରେ କାର୍ଯ୍ୟର ଚାପ ଅଧିକ ରହିପାରେ। ପାଦ ଓ ଅଣ୍ଟାରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଇତିହାସ ଏବଂ ମନୋବିଜ୍ଞାନ କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ମଧ୍ୟମ ଫଳ ପାଇବେ। ବିରୋଧୀମାନେ ଆପଣଙ୍କର କୌଣସି ପୁରୁଣା କଥାକୁ ନେଇ ବିବାଦ ସୃଷ୍ଟି କରିପାରନ୍ତି। ଆସନ୍ତୁ ଏବେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ସେମାନଙ୍କର ମନ ଟିକେ ଦୁର୍ବଳ ରହିପାରିବ। ସିଂହ ରାଶି ବ୍ୟକ୍ତିବିଶେଷ ବ୍ୟବସାୟୀମାନେ ବିଶେଷ କରି ଲୁହା, ନିର୍ମାଣ ସାମଗ୍ରୀ ଏବଂ ପରିବହନ ବ୍ୟବସାୟରେ ଖୁବ୍ ଶୁଭଫଳ ପାଇବେ। ମାନସିକ ଚାପ ଓ ଆଖିରେ ସାମାନ୍ୟ କଷ୍ଟ ଅନୁଭବ କରିପାରନ୍ତି। ବିଜ୍ଞାନ, ଗଣିତ ଏବଂ ପ୍ରଶାସନିକ ଶିକ୍ଷା ଗ୍ରହଣ କରୁଥିବା ବିଦ୍ୟାର୍ଥୀମାନେ ଭଲ ପ୍ରଦର୍ଶନ କରିବେ। ଜୀବନସାଥୀଙ୍କ ସହ ସମ୍ପର୍କ ଅତି ସୁଦୃଢ଼ ହେବ। ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। କନ୍ୟା ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି ଟିକେ ପ୍ରତାରଣା ହୋଇପାରେ। ବ୍ୟବସାୟୀମାନେ ବିଶେଷ କରି କାରଖାନା, ଯନ୍ତ୍ରପାତି ଏବଂ କୃଷିଜାତ ସାମଗ୍ରୀ ବ୍ୟବସାୟରେ ଶୁଭଫଳ ପାଇବେ। ଅଣ୍ଟା ଓ ଆଣ୍ଠୁରେ ସାମାନ୍ୟ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଗଣିତ, ଆକାଉଣ୍ଟିଂ ଏବଂ ପ୍ରଯୁକ୍ତି ବିଦ୍ୟାର ଛାତ୍ରଛାତ୍ରୀମାନେ ଉତ୍ତମ ଭଲ ଭାବେ ପ୍ରଦର୍ଶନ କରିବେ। ଏବେ ଆସନ୍ତୁ ଆମେ ଜାଣିବା ସପ୍ତମ ରାଶି ତୁଳା ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ତୁଳା ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି ସାମାନ୍ୟ ଭାବରେ କଳହ ଯୋଗ ରହିପାରେ। ବ୍ୟବସାୟୀମାନେ ବିଶେଷ କରି ଯେଉଁମାନେ ଲୁହା, ତେଲ, ପରିବହନ ଏବଂ କଳକାରଖାନା ସମ୍ବନ୍ଧୀୟ ବ୍ୟବସାୟରେ ଶୁଭଫଳ ପାଇବେ। ବୈଷୟିକ ଶିକ୍ଷା, ଆଇନ ଏବଂ ଗବେଷଣାମୂଳକ କାର୍ଯ୍ୟରେ ଥିବା ଛାତ୍ରଛାତ୍ରୀମାନେ ବିଶେଷ କୃତି ହାସଲ କରିବେ। ପରିବାରରେ ବୁଝାମଣା ଭଲ ରହିବ। ଏବେ ଆସନ୍ତୁ ଆମେ ଜାଣିବା ଅଷ୍ଟମ ରାଶି ବିଛା ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜି ବିଛା ରାଶି ବ୍ୟକ୍ତିମାନଙ୍କର ଟିକେ ଉଦ୍ବେଗ ରହିପାରେ ଏବଂ ଯେଉଁମାନେ ବିଶେଷ କରି ସମ୍ପତ୍ତି, ଖଣି, ଲୌହ ଏବଂ ତୈଳ ବ୍ୟବସାୟୀମାନେ ଉତ୍ତମ ଲାଭ ପାଇବେ। ଘରର ମରାମତି କିମ୍ବା ଯାନବାହନ ପାଇଁ ଅର୍ଥ ବ୍ୟୟ ହୋଇପାରିବ। ବୈଷୟିକ ଶିକ୍ଷା, ବିଜ୍ଞାନ ଏବଂ ଗବେଷଣାରେ ଥିବା ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ କରିବେ। ଆପଣଙ୍କର ଦୃଢ଼ ରଣନୀତି ଓ ନିଷ୍ପତ୍ତି ବିରୋଧୀମାନଙ୍କୁ ଚକିତ କରିଦେବ। ଏବେ ଆସନ୍ତୁ ଆମେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିଙ୍କର ଆଜିର ଦିନଟି ନୀରବ ଚିନ୍ତାରେ କଟିବ। ବିଶେଷ କରି ମିଡ଼ିଆ, ମାର୍କେଟିଂ ଏବଂ ପରାମର୍ଶଦାତା କ୍ଷେତ୍ରରେ ବ୍ୟକ୍ତିମାନେ ନୂତନ ସୁଯୋଗ ପାଇବେ। ଅନ୍ୟକୁ ପ୍ରଭାବିତ କରିବା ପାଇଁ ଆବଶ୍ୟକ ଖର୍ଚ୍ଚ କରନ୍ତୁ ନାହିଁ। ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ବିଦ୍ୟାର୍ଥୀମାନେ ପରିଶ୍ରମର ମିଠା ଫଳ ପାଇବେ। ଆପଣଙ୍କର ସାମାଜିକ ପ୍ରତିଷ୍ଠା ଓ ପଦମର୍ଯ୍ୟାଦା ବଢ଼ିବାର ବେଶ ଗୁରୁତ୍ୱପୂର୍ଣ୍ଣ ସମ୍ଭାବନା ରହିଅଛି। ଏବେ ଆସନ୍ତୁ ଆମେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଟିକେ ମନୋମାଳିନ୍ୟ ହୋଇପାରେ। କାର୍ଯ୍ୟ ଦକ୍ଷତା ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ପ୍ରଶଂସା ମିଳିବ। ଲୁହା, କୋଇଲା, କାରଖାନା ଏବଂ ପରିବହନ ବ୍ୟବସାୟରେ ଥିବା ବ୍ୟକ୍ତିମାନେ ବଡ଼ ଧରଣର ଲାଭ ପାଇବେ। ବୈଷୟିକ, ଆଇନ ଏବଂ ଗବେଷଣା କ୍ଷେତ୍ରର ଛାତ୍ରଛାତ୍ରୀମାନେ ବିଶେଷ ସଫଳତା ପାଇବେ। ପରିବାରରେ ଶୃଙ୍ଖଳା ଓ ଶାନ୍ତି ବଜାୟ ରହିବ। ଏବେ ଆସନ୍ତୁ ଆମେ ଜାଣିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ବିଷୟରେ। ଆଜିର ଦିନଟି କେମିତି କଟିବ? ଆଜି କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କର ଟିକେ ଆଜି କାର୍ଯ୍ୟହାନି ରହିଛି। ବିଶେଷ କରି ଯେଉଁମାନେ ଯନ୍ତ୍ରପାତି, ଲୁହା, ଇଲେକ୍ଟ୍ରୋନିକ୍ ଏବଂ ଅଏଲ୍ ବ୍ୟବସାୟରେ ଥିବା ବ୍ୟକ୍ତିମାନେ ଶୁଭ ଫଳ ପାଇବେ। ମାତ୍ର ପୁରୁଣା ଅଟକି ରହିଥିବା ପଇସା ମିଳିପାରେ। କୌଣସି ପ୍ରୋଜେକ୍ଟ ବା ଗବେଷଣା କାର୍ଯ୍ୟରେ ସଫଳତା ମିଳିବ। ପରିବାରରେ ଶୃଙ୍ଖଳା ବଜାୟ ରହିବ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ବେଶ ପ୍ରଭାବଶାଳୀ ରହିବ। ଏବେ ଆସନ୍ତୁ ଆମେ ଜାଣିବା ଶେଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜି କୌଣସି କାରଣରୁ ତାଙ୍କୁ ଆତ୍ମତୃପ୍ତି ମିଳିପାରେ। କୌଣସି ଭଲ କାମକୁ ନେଇ ତାଙ୍କ ଆତ୍ମାକୁ ଶାନ୍ତି ବି ଲାଗିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ସମାପ୍ତ କରିବା ପାଇଁ ଆଜିର ଦିନଟି ଅଧିକ ପରିଶ୍ରମ କରିବାକୁ ପଡ଼ିବ। ବିଶେଷ କରି ସାମୁଦ୍ରିକ ଦ୍ରବ୍ୟ ରପ୍ତାନି, ଆମଦାନୀ ଏବଂ କେମିକାଲ ବ୍ୟବସାୟରେ ମଧ୍ୟମ ଲାଭ ମିଳିବ। ଛାତ୍ରଛାତ୍ରୀମାନେ ଉତ୍ତମ ଫଳ ପାଇବେ। ରାଜନୈତିକ ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି ଚ୍ୟାଲେଞ୍ଜପୂର୍ଣ୍ଣ ରହିବ। ବନ୍ଧୁଗଣ, ଯଦି କିଛି ଅସୁବିଧା ରହୁଛି, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରିବେ। ଯଦି ଏ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଦୟାକରି ଏ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜିର କାର୍ଯ୍ୟକ୍ରମଟି ରହୁଛି ବନ୍ଧୁଗଣ, ଜୟ ଜଗନ୍ନାଥ।